କ'ଣ ହେଲା?
ଶିବାଂଶ, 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 ମୋର ଜବ୍ ହେଇଗଲା। ମୁଁ ଫାଇନାଲି ଇଣ୍ଟରଭ୍ୟୁରେ ପାସ୍ ହେଇଗଲି।
ଆରେ ୱାଓ, ଏଇଟା ତ ବହୁତ ବଢିଆ କଥା। ମୁଁ ବି ବସି ବସିକି ବୋର୍ ହଉଥିଲି। ତମର ଜବ୍ ହେଇଗଲା, ତମେ ଏବେ ଖୁସି ନା? ଚାଲ, ଆମେ ବାହାରକୁ ଯାଇକି ପାର୍ଟି କରିବା।
ନା ନା, ତମ ମୁଣ୍ଡ ଖରାପ ନା କ'ଣ? ଆମେ ଏବେ ପାର୍ଟି କରିବାକୁ ଯାଇପାରିବାନି। କାଲି ମୋର ଜଏନିଂ, ମୋତେ ବହୁତ ସାରା ପ୍ରିପାରେସନ୍ କରିବାର ଅଛି। ମୁଁ ଟାଇମ୍ ୱେଷ୍ଟ କରିପାରିବିନି।
ଆରାଧ୍ୟା, ଆରାଧ୍ୟା, ପ୍ଲିଜ୍ ଚାଲ ନା, ଆମେ ଗୋଟେ ଘଣ୍ଟାରେ ପଳେଇ ଆସିବା। ମୁଁ ବହୁତ ବୋର୍ ହଉଛି।
ନା ଶିବାଂଶ, ଏବେ ନୁହଁ, ତମେ ଟିକେ କଥାକୁ ବୁଝ।
ଆଉ ତା ଛଡ଼ା ରିଷଭ ଆରାଧ୍ୟାକୁ କିଛି ଦିନ ପାଇଁ ହିଁ ଚାକିରିରେ ରଖିବ, ତାପରେ ଯୋଉ କଥାକୁ ସେଇ କଥା।
ମମି ଏସବୁ କ'ଣ କହିଦେଇଗଲେ? ଏସବୁ ଆମକୁ ଆରାଧ୍ୟାଙ୍କୁ ଜଣେଇବାକୁ ପଡ଼ିବ।
ହଁ, ନହେଲେ ଗଲା ଥର ଭଳି ପୁଣି ଏଥର ଆମ ଉପରେ ବ୍ଲେମ୍ ଲାଗିଯିବ।
ୟେସ୍, ଆରାଧ୍ୟା ପୁଣି ଭାବିବେ ଯେ ଆମେ ସବୁ ଜାଣିଥିଲୁ, ହେଲେ ତାଙ୍କୁ ଆମେ କିଛି ବି ଜଣେଇଲୁନୁ, ଆଉ ଆମେମାନେ ଏ ପ୍ଲାନ୍ ଇଟିସି ଇଟିସି ଏସବୁରେ ସାମିଲ ଥିଲୁ। ଦୋଷ ନଥାଇକି ବି ଆମେ ଦୋଷୀ ହେଇଯିବା।
ଠିକ୍ କଥା, ଆମେ ଏ ପ୍ଲାନ୍ ବିଷୟରେ ଆରାଧ୍ୟାଙ୍କୁ ଜଣେଇ ଦେବାଟା ହିଁ ଭଲ ହେବ।
ନା ନା, ମମି କି ରିଷଭ ଯଦି ଏ ବିଷୟରେ ଜାଣନ୍ତି ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତା ଛଡ଼ା ଆରାଧ୍ୟା ବି ଯଦି ଏ କଥା ଜାଣନ୍ତି ତାହେଲେ ସେ ବହୁତ ଭାଙ୍ଗି ପଡ଼ିବେ, ତାଙ୍କୁ ବହୁତ ବଡ଼ ସକ୍ ଲାଗିବ। ସେ ନିଜ ପାଇଁ ଏତେ ଲଢ଼େଇ କରୁଛନ୍ତି, ଏତେ ସବୁ ସହୁଛନ୍ତି, ଆଉ ଆ ପରେ ଯଦି ସେ ମମିଙ୍କ କଥା ଶୁଣିବେ ତାହେଲେ ସେ ବହୁତ ଭାଙ୍ଗି ପଡ଼ିବେ, ତାଙ୍କୁ ବହୁତ କଷ୍ଟ ହେବ। ନିଜ ହକ୍ ପାଇଁ ଲଢ଼ିବାକୁ ତାଙ୍କର ଏତେ ଆଉ ସାହସ ବି ହେବନି।
ତାହେଲେ ଏବେ ଆମେ କ'ଣ କରିବା?
ଆଇଡ଼ିଆ, ଆମେ ଆରାଧ୍ୟାଙ୍କୁ ବୁଝେଇବା ଯେ ରିଷଭ ଭାଇଙ୍କ ଅଫିସ୍ ଛଡ଼ା ସେ ଅଲଗା ଆଉ କିଛି କମ୍ପାନୀରେ ଇଣ୍ଟରଭ୍ୟୁ ଦେବେ।
ହଁ, ଏଇଟା ବଢ଼ିଆ ଆଇଡ଼ିଆ, ଏମିତି କଲେ ଠିକ୍ ହେବ।
ଆରାଧ୍ୟା, କାଲି 4ଟା ବେଳେ ଅଫିସରେ ପହଞ୍ଚିଯିବ। ସେଠି ତୁମର HR round ଅଛି। ଆଣ୍ଡ ୟେସ୍, ଘରର କମ୍ପାନୀ ଭଳି ଟ୍ରିଟ୍ କରିବନି। ବି ପ୍ରଫେସନାଲ, ନହେଲେ ମୁଁ ବି ତୁମକୁ ଆଉ କିଛି ବି ହେଲ୍ପ କରିପାରିବିନି।
Don't worry ଭାଇ, ମୁଁ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବିନି। ଆପଣ ବାସ୍ ଅଫର୍ ଲେଟର୍ ରେଡ଼ି ରଖନ୍ତୁ।
ଓକେ।
ମୋ ପାଖରେ ଏବେ ବାସ୍ 2 ଘଣ୍ଟା ହିଁ ଅଛି। ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କର CCTV footage ରିଟ୍ରାଇଭ୍ ହେଇଯାଇଛି। ଆପଣ 4ଟା ଭିତରେ ଅଫିସ୍ ଆସିଯାଆନ୍ତୁ।
ଆକ୍ଚୁଆଲି ମୁଁ ଏବେ ଘରେ ନାହିଁ, 6ଟା ଭିତରେ କଲେ ହେବ?
ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି 4ଟା 30ରେ ମୁଁ କିଛି କାମ ପାଇଁ ଟାଉନ୍ ବାହାରକୁ ଯାଉଛି। ସେଥିପାଇଁ ଆପଣଙ୍କୁ 4ଟା ଭିତରେ ଆସିବାକୁ ପଡ଼ିବ, ନହେଲେ ଆପଣ ପୁଣି 2 ସପ୍ତାହ ପରେ ଯାଇ ଫୁଟେଜ୍ ଦେଖିପାରିବେ।
ହେ ଭୋଳା ବାବା, ଏ କେମିତିକା ଦୋ ଛକିଆରେ ଠିଆ କରିଦେଲ। ଫୁଟେଜ୍ ଦେଖିବା ବି ଇମ୍ପୋର୍ଟାଣ୍ଟ, ହେଲେ ରିଷଭ ଭାଇ 4ଟାରେ ଅଫିସ୍ ଡାକିଛନ୍ତି। କ'ଣ କରିବି? ଆଗ କୋଉଠିକି ଯିବି?
ଏ ପର୍ଯ୍ୟନ୍ତ ଆରାଧ୍ୟାର ଚାକିରି ବି ହେଇନି, ଆଉ ଏବେଠାରୁ ମହାରାଣୀକୁ ଘର କାମ ଗୁଡ଼ାକ ଅଡ଼ୁଆ ଲାଗିଲାଣି, ମୋ ପୁଅକୁ କାମରେ ଲଗେଇଲାଣି।
ଆରାଧ୍ୟା ନିଜ କାମ ନିଜେ କରିପାରିବେ, ଆଉ ଶିବାଂଶ ପାଇଁ ବି ସେ ନିଜେ ହିଁ ରୋଷେଇ କରିବେ।
ରିଷଭ ତତେ ଆଜି ଛାଡ଼ିଦେଲା, କିଛି କହିଲାନି, ହେଲେ ମୁଁ ତତେ ଏମିତି ମୌକା ଦେବିନି।
ଆଉ ଗୋଟିଏ କଥା, ଆମେ ଆଉ ଅପେକ୍ଷା କରିପାରୁନୁ। ଆମକୁ ବି ଆମ ପରିବାରକୁ ଦେଖିବାକୁ ପଡ଼ିବ।
ଘରେ ଏବେ ଟଙ୍କା ଟିକେ ପ୍ରୋବ୍ଲେମ୍ ଚାଲିଛି।
ଗୌତମ, ତୁ କ'ଣ କରୁଛୁ? ଚୁପ୍, ଏକଦମ ଚୁପ୍।
ହଁ, ଏବେ ମୋତେ ଆଗ ଏଇଟା ହିଁ କରିବାକୁ ପଡ଼ିବ।
ଜେଜେମା, ଆପଣ ଏଠି? ଆପଣ ତ ଭିତରେ ଶୋଇଥିଲେ ନା?
ହଁ, ଏସବୁ ମୋ ଡ୍ରାମା ଥିଲା, କାହିଁକି ନା ମୁଁ ତତେ ଏମିତି ଲୁଚି ଲୁଚି ଗଲାବେଳେ ଧରିବାକୁ ଚାହୁଁଥିଲି। ତୁ ମୋତେ ସତରେ ଛାଡ଼ିକି ଚାଲିଯିବୁ? ତାହେଲେ ଏ ବ୍ୟାଗ୍ ନେଇକି କୁଆଡ଼େ ଯାଉଛୁ?
ଆଚ୍ଛା, ରିପେୟାରିଂ କରିବାକୁ ଯାଉଛ କି? ଆଚ୍ଛା, ସୁଟକେସଟା ଭାଙ୍ଗି ଯାଇଛି କି?
ନା ନା, ମୁଁ ତ ଘରେ ରହିକି ବୋର୍ ହେଉଥିଲି, ତ ସେଥିପାଇଁ ଭାବିଲି ବାହାରେ ଟିକେ ବୁଲିକି ଆସିବି।
ପୁରା ବ୍ୟାଗ୍ ଉଠେଇକି ବୁଲିବାକୁ ଯାଉଛୁ?
ହଁ ଜେଜେମା, ମୁଁ ତ ଏବେ ଠିକ୍ ହେଇଗଲିଣି। ମୋତେ ଏବେ ବହୁତ ଭଲ ଫିଲ୍ ହେଉଛି, ମୋ ଦେହ ହାତ ବି କିଛି ଦରଜ ନାହିଁ। ତ ମୁଁ ଆଉ ଏଠି ରହିକି କ'ଣ କରିବି?
ଦେଖ ଝିଅ, ମୁଁ ତତେ ମୋ ନାତୁଣୀ ବୋଲି ମାନୁଛି। କାଲି ଆମ ଓଡ଼ିଶାରେ ଏତେ ବଡ଼ ପର୍ବ ରଜ। କାଲି ଭଳିଆ ଦିନରେ ପିଠାପଣା ନ ଖୁଆଇକି କ'ଣ ମୁଁ ତତେ ଏମିତି ଛାଡ଼ିଦେବି? ଜମା ନୁହଁ। ତା ଛଡ଼ା ତୁ କ'ଣ ଏକୁଟିଆ ଏ ପର୍ବ ପାଳିପାରିବୁ? ମଜା ଲାଗିବନି। ତୁ ନ ରହିଲେ ମୋତେ ବି ଜମା ଭଲ ଲାଗିବନି। ଆଉ ହଁ, ତତେ ଘରେ ବସି ବସି ଭଲ ଲାଗୁନି ନା? ତାହେଲେ ଗୋଟେ କାମ କରିବା, ଆମେ ସମସ୍ତେ ମିଶିକି କାଲି ବାହାରକୁ ଡ୍ରେସ୍ କିଣିବାକୁ ଯିବା, ଠିକ୍ ଅଛି? ମାଣ୍ଡି, ସେ କିଛି କହୁନି ମାନେ କଥାରେ ଅଛି ପା, ମୌନି ସମ୍ମତି ଲକ୍ଷଣ। ସିଏ ଏଇଠି ରହିବ। ଯା, ତୁ ତା ଜିନିଷ ନେଇ ଭିତରକୁ ଯା।
ଠିକ ଅଛି।
ହ୍ୟାଲୋ, ହଁ ସାଙ୍ଗ, ୟାର ମୋତେ ବହୁତ ବୋର୍ ଲାଗୁଛି, ତୁ ଟିକେ ଆସ ନା, ଗୋଟେ ରାଉଣ୍ଡ ବୁଲିକି ପଳେଇ ଆସିଲେ ଭଲ ଲାଗିବ।
ନାଇଁ ସାଙ୍ଗ, ଆଜି ହେଇପାରିବନି। ମୁଁ ଏବେ ଜବ୍ କରୁଛି ପରା, ମୋ ପାଖରେ ସମୟ ନାହିଁ ରେ।
ହ୍ୟାଲୋ ସାଙ୍ଗ, ଆସ ନା, ବାହାରେ ଗୋଟେ ରାଉଣ୍ଡ ମାରିଦେଇକି ଆସିବା।
ନା ନା, ମୁଁ ବହୁତ ବିଜି ଅଛି।
ତୁ ବି ବିଜି ଅଛୁ? ହ୍ୟାଲୋ, ହଁ ସାଙ୍ଗ, କ'ଣ କରୁଛୁ?
ଆରେ ୟାର, ମୋର ବହୁତ କାମ ଅଛି, ତୁ ରଖିଲୁ।
ସମସ୍ତେ ଏବେ କିଛି ନା କିଛି କାମରେ ବ୍ୟସ୍ତ ଅଛନ୍ତି, ମୁଁ ଏବେ ଏକୁଟିଆ କ'ଣ କରିବି?
ଶିବାଂଶ,
ଆରେ ଆରେ, କ'ଣ ହେଲା?
ଶିବାଂଶ, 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 ମୋର ଜବ୍ ହେଇଗଲା। ମୁଁ ଫାଇନାଲି ଇଣ୍ଟରଭ୍ୟୁରେ ପାସ୍ ହେଇଗଲି।
ଆରେ ୱାଓ, ଏଇଟା ତ ବହୁତ ବଢ଼ିଆ କଥା। ମୁଁ ବି ବସି ବସିକି ବୋର୍ ହଉଥିଲି, ତମର ଜବ୍ ହେଇଗଲା, ତମେ ଏବେ ଖୁସି ନା? ଚାଲ ଆମେ ବାହାରକୁ ଯାଇକି ପାର୍ଟି କରିବା।
ନା ନା, ତା ମୁଣ୍ଡ ଖରାପ ନା କ'ଣ? ଆମେ ଏବେ ପାର୍ଟି କରିବାକୁ ଯାଇପାରିବାନି। କାଲି ମୋର ଜଏନିଂ, ମୋତେ ବହୁତ ସାରା ପ୍ରିପାରେସନ୍ କରିବାର ଅଛି। ମୁଁ ଟାଇମ୍ ୱେଷ୍ଟ କରିପାରିବିନି।
ଆରାଧ୍ୟା, ଆରାଧ୍ୟା, ପ୍ଲିଜ୍ ଚାଲ ନା, ଆମେ ଗୋଟେ ଘଣ୍ଟାରେ ପଳେଇ ଆସିବା। ମୁଁ ବହୁତ ବୋର୍ ହଉଛି।
ନା ଶିବାଂଶ, ଏବେ ନୁହଁ, ତମେ ଟିକେ କଥାକୁ ବୁଝ। ମୋର ଫର୍ଷ୍ଟ ସାଲାରୀ ଆସିଲା ପରେ ଆମେ ସିଓର ପାର୍ଟି କରିବା, କାହିଁକିନା ସେ ଟଙ୍କା ମୁଁ ନିଜେ ଇନକମ୍ କରିଥିବି। ଆଟଲିଷ୍ଟ ରିଷଭ ଭାଇଙ୍କୁ ତ ମାଗିବାକୁ ପଡ଼ିବନି।
ଆରାଧ୍ୟା, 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 ଆରେ ଏଇଟା ତ ମୋ ସ୍ୱପ୍ନ ଥିଲା। ହେଲେ ଆରାଧ୍ୟା ସେଥିରେ ବି ଏତେ ବ୍ୟସ୍ତ ଅଛନ୍ତି ଯେ ତାଙ୍କ ପାଖରେ ମୋ ପାଇଁ ଟାଇମ୍ ନାହିଁ। ଇନକମ୍ କରିବା ଆଗରୁ ଏତେ ରବାବ ସେ ବି ମୋତେ ଦେଖାଉଛନ୍ତି। ଯଦି ଏମିତି ଚାଲିବ ତାହେଲେ ଆରାଧ୍ୟା ପ୍ରତି ମୋମେଣ୍ଟରେ ମୋତେ ତାନା ମାରିବେ, କହିବେ ଏଇଟା ମୋ ଟଙ୍କା, ଭାଇ ଦେଇଛନ୍ତି, ହେଲେ ତମ ପାଖରେ ନାହିଁ। ନା, ଏବେ ଯେତେବେଳେ ସମସ୍ତେ କାମ କରୁଛନ୍ତି ତାହେଲେ ମୋତେ ବି କରିବାକୁ ପଡ଼ିବ। ମୁଁ ଆଜି ହିଁ ଯାଇ ରିଷଭ ଭାଇ ସହ ଏ ବିଷୟରେ କଥା ହେବି, ଆଉ ତାପରେ ଆରାଧ୍ୟାଙ୍କ ଆଗରେ ପ୍ରୁଭ୍ କରିଦେବି ଯେ ମୁଁ କେତେ କ୍ୟାପେବଲ୍।
ଏବେ କିଏ ଆସିଥିବ?
ମୋତେ ଲାଗୁଛି ଆରାଧ୍ୟା ଆସିଥିବେ ଇଣ୍ଟରଭ୍ୟୁ ପାଇଁ।
ହଉ, ତାହେଲେ ତୁ ତାଙ୍କ ଇଣ୍ଟରଭ୍ୟୁ ନେଇଯା।
ଏଇଟା କେମିତି possible? Yes, come in. Shivansh, ତୁ ଏଠି କ'ଣ ପାଇଁ ଆସିଛୁ ତୁ?
ବୋଧେ ସେ ତା ସ୍ତ୍ରୀକୁ ନେଇକି ଆସିଥିବ।
ନା ଭାଇ, ଆରାଧ୍ୟା ତ ବହୁତ ଆଗରୁ ଅଫିସ୍ ପାଇଁ ବାହାରି ଯାଇଥିଲେ, ସିଏ କ'ଣ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି?
ନା, ସେ ବୋଧେ ଆସୁଥିବେ। ହେଲେ ତୁ କହ, ତୁ ତୁ ଏଠି କ'ଣ ପାଇଁ ଆସିଥିଲୁ?
ଆକ୍ଚୁଆଲି ଭାଇ, ମୋତେ ବି ଜବ୍ କରିବାର ଅଛି।
ଜବ୍ ତୋର ଦରକାର?
କାହିଁ, ତତେ କ'ଣ ଟଙ୍କା କମ୍ ପଡ଼ୁଛି? ହଉ ରହ।
ନା ଭାଇ, ସେ କଥା ନାହିଁ। ତମମାନେ ସମସ୍ତେ ଜବ୍ କରୁଛ ଆଉ ଆରାଧ୍ୟା ବି ଏବେ ଜବ୍ କରିବେ। ମୁଁ କ'ଣ ବେକାରଟାରେ ଘରେ ବସିବି? ସେଇଥିପାଇଁ ମୋତେ ବି ଜବ୍ କରିବାକୁ ଇଚ୍ଛା ହେଉଛି।
ଓ, ଏଇ କଥା। ଏବେ ମୁଁ ବୁଝିପାରୁଛି ତୋ କଥାକୁ। ତୁ ତୋ ସ୍ତ୍ରୀଠୁ ତଳେ ରହିବାକୁ ଚାହୁଁନୁ, ରାଇଟ୍? ଟିକେ ମେଣ୍ଟେନ୍ କରିବୁ, ଇଣ୍ଡିପେଣ୍ଡେଣ୍ଟ ହେଇ କାମ କରିବାକୁ ଚାହୁଁଛୁ, ଏଇଆ ନା? ଠିକ୍ ଅଛି, ତୁ କାଲିଠୁ ଆସିଯା, ତୋ job confirm।
Without interview?
Interview? Interview କ'ଣ ଦରକାର? ଶିବାଂଶ ମୋ ଭାଇ, ଯାହା ହେଲେ ବି ଅଫିସଟା ତୋର। ଇନ୍ ଫ୍ୟୁଚର ତୁ ତୋ ନିଜ ଅଫିସରେ କାମ କରିବା ପାଇଁ ଇଣ୍ଟରଭ୍ୟୁ କାହିଁକି ଦେବୁ? ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଲ୍ୟାଣୀ, କଲ୍ୟାଣୀ, ଜଲ୍ଦି ଆସେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଅପା, ତମେ ଏଇଠି କେତେବେଳୁ ପୂଜାରେ ବସୁଛ? ଆଜି ଏମିତି କ'ଣ କି?
ଆରେ, ତୁ କ'ଣ ଭୁଲିଗଲୁ କି ଆଜି ପରା ଆରାଧ୍ୟାଙ୍କର ଇଣ୍ଟରଭ୍ୟୁ ଅଛି?
ଓହୋ, ହଁ, ବୁଝିଲି। ଆଚ୍ଛା ଅପା, ଗୋଟେ କଥା କହିବି?
କହୁନ।
ଆଜି ରିଷଭ ଭାଇ ସିନା ଆରାଧ୍ୟାଙ୍କର ଇଣ୍ଟରଭ୍ୟୁ ନେବେ, ହେଲେ ମୋତେ କାହିଁ ଲାଗୁନି ଯେ ରିଷଭ ଭାଇ ଆରାଧ୍ୟାଙ୍କୁ ଜବ୍ ଦେବେ।
ହେ, ଏମିତି ନେଗେଟିଭ କଥା କ'ଣ କୁହନ୍ତି? ପଜିଟିଭ କଥା କହ।
ହଁ, ସିଏ ତ ତମ ସ୍ୱାମୀ ନା, ସେଇଥିପାଇଁ ତମକୁ ତାଙ୍କର ନେଗେଟିଭ୍ କଥା କିଛି ବି ଦେଖାଯାଉନି। ହେଲେ ଯୋଉଟା ସତ ସେଇଟା ସତ। ଏ ଘରେ ବୋହୂ ଆଉ ପୁଅମାନଙ୍କ ଭିତରେ ସବୁବେଳେ ପାତର ଅନ୍ତର କରାଯାଏ। ସେଇଥିପାଇଁ ତ ବାସ୍ ପୁଅମାନେ ବାହାରେ କାମ କରିପାରିବେ, ହେଲେ ବୋହୂମାନେ ନୁହଁ। ତମେ ନିଜେ କହିଲ ଅପା, ଏବେ ଯଦି ଶିବାଂଶ ରିଷଭ ଭାଇଙ୍କୁ ଜବ୍ କରିବା କଥା କହିଥାନ୍ତେ, ତାହେଲେ କ'ଣ ରିଷଭ ଭାଇ ଶିବାଂଶଙ୍କର ଇଣ୍ଟରଭ୍ୟୁ ନେଇଥାନ୍ତେ? ବରଂ ତାଙ୍କୁ ଡାଇରେକ୍ଟ ଚେୟାରରେ ବସାଇ ଜବ୍ ଫାଇନାଲ୍ କରିଦେଇଥାନ୍ତେ। ଖାଲି ନାଁକୁ କ'ଣ ନା ଏ ଘର ଆମର, ବାସ୍ ଯେତେବେଳେ ଘର କାମ କଥା ପଡ଼ିବ ସେତେବେଳେ ବୋହୂମାନଙ୍କର ଘର। ହେଲେ ଯଦି ଖର୍ଚ୍ଚ କରିବା କଥା ପଡ଼ିବ ତାହେଲେ ଆମର ଏ ଘରେ ଟଙ୍କାକର ବି ଅଧିକାର ନାହିଁ। ଏମିତିକି ଯଦି ଆମ ବାପା ମାଆଙ୍କୁ ବି କେବେ ଆମମାନଙ୍କର ହେଲ୍ପ ଦରକାର ହେବ, ତାହେଲେ ବି ଏ ଘରେ ଆମକୁ କେହି ଟଙ୍କାଟେ ବି ଦେବେନି। ହଁ, ଅପା, ତମକୁ ରିଷଭ ଭାଇ ତମ ମାଆଙ୍କ ପାଇଁ ଟଙ୍କା ଦେଲେ?
ଆରେ ଇଏ କ'ଣ? ଆପଣ ତ ମୋତେ ସବୁ ଭିଡ଼ିଓସ୍ ଦେଖେଇଲେନି। ମୋତେ ସେ କିଡନାପର ବି ମୁହଁ ଦେଖିବାର ଥିଲା। ଏଇଟା ତ ଫୁଲ୍ ଭିଡ଼ିଓ ନୁହଁ।
ହଁ ମ୍ୟାଡ଼ାମ୍, ଆକ୍ଚୁଆଲି ଆମ ପାଖରେ ଏତିକି ଫୁଟେଜ୍ ଅଛି।
ମୁଁ ଏଠିକି ଆପଣଙ୍କ କଥାରେ ନିଜ ଇଣ୍ଟରଭ୍ୟୁ ଛାଡ଼ିକି ଆସିଲି, ହେଲେ ଏବେ ଆପଣ କହୁଛନ୍ତି ଆପଣଙ୍କ ପାଖରେ କିଛି ବି ପ୍ରୁଫ୍ ନାହିଁ।
ଦେଖନ୍ତୁ ମ୍ୟାଡ଼ାମ୍, ଆମ ପାଖରେ ଏତିକି ଫୁଟେଜ୍ ଅଛି, ଆମେ ଆଉ କ'ଣ କରିପାରିବୁ?
ହ୍ୟାଲୋ
ସାର୍ ନମସ୍କାର। ଏବେ ଆରାଧ୍ୟା ମ୍ୟାଡ଼ାମ୍ CCTV footage ଦେଖିବା ପାଇଁ ଏଠିକି ଆସିଥିଲେ। ସେ କହିଲେ ତାଙ୍କର କିଛି ଜିନିଷ ଚୋରି ହେଇଯାଇଛି, ଆଉ କିଛି କିଡ଼ନାପିଂ କଥା ବି କହୁଥିଲେ। ସେଥିପାଇଁ ମୁଁ ସବୁ ଫୁଟେଜ୍ ରିଟ୍ରାଇଭ୍ କରିଦେଇଛି। ଆପଣମାନେ ସେ ଫୁଟେଜ୍ ଦେଖିବାକୁ କେବେ ଆସିବେ, ନା ମୁଁ ଆପଣଙ୍କୁ ପଠେଇଦେବି?
ଓ, ତାହେଲେ ଆରାଧ୍ୟା ଏବେ ନିଜ ଜିଦିରେ ଅଛନ୍ତି। ଏତେ ଘଟଣା ପରେ ବି ସିଏ ତାଙ୍କ ଉପରେ ଲାଗିଥିବା ଦୋଷକୁ ହଟେଇବା କାମରେ ଲାଗିଛନ୍ତି। ଠିକ୍ ଅଛି, ମୋତେ ତାଙ୍କ କଥା ବୁଝିବା ପାଇଁ ପଡ଼ିବ। ଶୁଣ, ତମେ ଗୋଟେ କାମ କର, ସେ କିଡ଼ନାପିଂ ଫୁଟେଜ୍ ସବୁ ତମେ ତମ ପାଖରେ ଗୋଟେ ଅଲଗା ଫୋଲ୍ଡର ରଖିଥିବ, ଆଉ ସେଇଟା ଯେଉଁ ଫୋଲ୍ଡରରେ ଥିଲା ତାକୁ ଡିଲିଟ୍ କରିଦେବ। ହେଲା? ଆରାଧ୍ୟା ଆସିଲେ ତାଙ୍କୁ ଟିକେ ଭଲ ଭଲ ଫୁଟେଜ୍ ଦେଖେଇଦେବ।
ହେଲେ କାହିଁକି ସାର୍?
କାହିଁକିନା ଆରାଧ୍ୟା ଛୋଟ ପିଲା, ଏସବୁ ଭିଡ଼ିଓକୁ ଦେଖିଲେ ତାଙ୍କ ମାଇଣ୍ଡଟା ଡିଷ୍ଟର୍ବ ହେବ। ଶୁଣ, ମୁଁ ସେ ଫୁଟେଜ୍ ଗୁଡ଼ା ତମ ପାଖରୁ ଯାଇ ନେଇ ଆସିବି। ଆଉ ଗୋଟେ କଥା, ତମକୁ ଯଦି ଆମ କମ୍ପାନୀଠୁ ଏମିତି ଇଭେଣ୍ଟ ଦରକାର ତାହେଲେ ମୁଁ ତମକୁ ଯାହା ବି କହିବି ତମକୁ ସବୁ କରିବାକୁ ପଡ଼ିବ। ଆଉ ଗୋଟେ କଥା, ଆରାଧ୍ୟାଙ୍କୁ ଫୋନ୍ କରି ଏବେ କହିଦିଅ ଠିକ୍ 4ଟା ବେଳେ ଆସି ଅଫିସରେ ପହଞ୍ଚିଯିବେ। ଆଉ ସେ ଯଦି ତମକୁ କଲ୍ କରି ବାଧ୍ୟ କରନ୍ତି କି ଲେଟ୍ କରି ଆସିବେ, ତାହେଲେ ତମେ ତାଙ୍କୁ ମନା କରିଦେବ। କହିବ ଯେ ତମେ ଏଠି 4ଟା ବେଳକୁ ଆଭେଲେବଲ୍ ନାହଁ, ଟାଉନ୍ ବାହାରକୁ ଯାଉଛ। ବୁଝିଲ?
Okay sir.
ଆଉ ଯାହା କରୁଛ କର, ଯେମିତି ବି ହଉ ଆରାଧ୍ୟାଙ୍କୁ ଠିକ୍ 4ଟା ବେଳକୁ ହିଁ ଅଫିସକୁ ଡକେଇଦେବ। ହେଲା?
ଆପଣ ଯାହା କହିବେ ସେଇଆ। ଆଉ ରହୁଛି ସାର୍, ନମସ୍କାର ସାର୍।
ଏବେ ଆରାଧ୍ୟା ଠିକ୍ ଟାଇମ୍ରେ ଆସି ଇଣ୍ଟରଭ୍ୟୁରେ ପହଞ୍ଚି ପାରିବେନି, ଆଉ ତାପରେ ତାଙ୍କୁ ଜବ୍ ନ ଦେବା ପାଇଁ ମୋତେ ଗୋଟେ ଷ୍ଟ୍ରଙ୍ଗ ରିଜନ୍ ମିଳିଯିବ। ୱାଓ, ଏଠି ତ ଗୋଟେ ତୀରରେ ଦୁଇଟା ଶିକାର ହେଇଗଲା। ଏବେ ଆରାଧ୍ୟାଙ୍କୁ ନା ତ ଜବ୍ ମିଳିବ ନା ତ ସେ ନିଜକୁ ଠିକ୍ ବୋଲି କେବେ ପ୍ରୁଭ୍ କରିପାରିବେ।
ସେଦିନର ନାଚ ଗୀତ ଭିଡ଼ିଓ ଅଛି, ହେଲେ କିଡ଼ନାପିଂ ଫୁଟେଜ୍ ମିସିଂ ଅଛି। ମୋତେ ଲାଗୁଛି ୟା ପଛରେ ରିଷଭ ଭାଇଙ୍କ ହାତ ଅଛି। ମୁଁ ଆସିବା ଆଗରୁ ସେ ପ୍ଲାନ୍ କରି ସବୁ ଫୁଟେଜ୍ ହଟେଇ ଦେଇଛନ୍ତି। ହେଲେ ଏବେ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଛାଡ଼ିକି ଆସିଲିଣି, ତାହେଲେ ମୋତେ ଏବେ ୟାର ସଲ୍ୟୁସନ୍ ଖୋଜିବାକୁ ହିଁ ପଡ଼ିବ। ପୁଣି ସେଇ ଜାଗାକୁ ଯିବାକୁ ପଡ଼ିବ ଯେଉଁଠି ଗୋଲୁକୁ ରଖାଯାଇଥିଲା। ହେଇପାରେ ମୋତେ କିଛି ବି ପ୍ରୁଫ୍ ମିଳିଯିବ। ଓକେ, ୱେଲ୍, ଆମେ ଆଉ ଗୋଟେ ଇଭେଣ୍ଟ ପ୍ଲାନ୍ କରୁଛୁ, ହେଲେ ସେଥିପାଇଁ ଆପଣଙ୍କ ପୁରା ଭେନ୍ୟୁ ଆଉ ଥରେ ଦେଖିବାର ଅଛି। ହେଇପାରିବ?
ହଁ, ସିଓର।
Thanks.
Welcome.